ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ ଯିବା ଆଜି ବୁଲି, ମାନେ ବାହାରିଛୁ ଏବେ ପୁରା 8 ଦିନ ପୁରା ଫାଙ୍କା। ତ ପ୍ଲାନ୍ ଥିଲା ଆମର ଘରକୁ ଯିବାର, କିନ୍ତୁ ହଠାତ୍ ନା ପ୍ଲାନ୍ ହେଇଗଲା ଭଉଣୀ ଘରକୁ। ତ ଭଉଣୀ ଘରକୁ ଏବେ ବାହାରିଛୁ। ତ ଟିକେ ଗାଡ଼ି ପୂଜା କରିଦେବୁ, ତାପରେ ଯିବୁ। ତ ଭିଡ଼ିଓ ପୁରା ଥରେ କଣ୍ଟିନ୍ୟୁ କରିବେ। ଭଲ ଲାଗିଲା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଦୀପଟା ଦୀପ ଲଗେଇଦେଲେ କି ଭିତରେ? ଦୀପ ଭିତରେ ଲଗେଇଦେଲେ। ଆସ ଶ୍ରୀ। ତ ଗାଡ଼ି ଟିକେ ପୂଜା କରିକି ବାହାରିବୁ, ତେଣୁ ଟିକେ ହନୁମାନ ମନ୍ଦିର ଆମର ଆସି ଯାଇଛୁ। ଗାଡ଼ି ଟିକେ ପୂଜା କରିଦେବୁ, ତାପରେ ବାହାରିବୁ। ଆଉ ଖରା ଯେଉଁ ରେଟ୍ରେ ହେଇଛି, ପ୍ରବଳ ରେଟ୍ର ଖରା। ତ ଗାଡ଼ି ପୂଜା ଏବେ ସରିଯିବ। ସରିଲା ପରେ ଆଉ କେଉଁଠି ବି ରହିବାର ନାହିଁ, ସିଧା ଯାଇ ଗାଡ଼ି ଅଟକିବ ପୁରା ଭଉଣୀ ଘରେ, କାରଣ ଅଲରେଡ଼ି ଲେଟ୍ ହେଇଗଲାଣି। ଆମେ 11ଟା ବେଳେ ବାହାରୁଛୁ। ସାର୍ଙ୍କର ଟ୍ୟୁସନ୍ ଥିଲା, ତ ଟ୍ୟୁସନ୍ ସାରିକି ଯାଉ ଯାଉ ଟିକେ ଲେଟ୍ ହେଇଗଲା। କିନ୍ତୁ ପ୍ରୋଗ୍ରାମ୍ ଥିଲା 8ଟା ବେଳେ ବାହାରିବୁ, କିନ୍ତୁ କ'ଣ କରିବା, ତ ଗାଡ଼ିଟା ଶୀଘ୍ର ପୂଜା କରିଦେବା, ତାପରେ ବାହାରିବା। ଆଉ ତ ଚାରିଟା ଚକର ଚାରିଟା ଲେମ୍ବୁ ଦିଆହେଇଛି। ସାର୍ ଟିକେ ଆଗେ ଗାଡ଼ି ଗଡ଼େଇ ଦେବେ, ତାପରେ ଆଗକୁ ଗାଡ଼ି ଆମର ମାଡ଼ି ଚାଲିବ। ଖରା ହେଇଛି, ତେଣୁ ମୁଁ ଟୋଟାଲ୍ ସେଠିକି ଯାଉନି, ପ୍ରବଳ ରେଟ୍ର ଖରା। ମୁଁ ଏଇ ଗଛ ଛାଇ ତଳେ ଠିଆ ହେଇକି କଥା ହେଉଛି। ଫାଟିଗଲା, ଫାଟିଗଲା, ରେଡ଼ି। ଫାଇନାଲି ଭଉଣୀ ଘର ପାଖାପାଖି ହେଇ ଆସିଲୁ। ଦେଖିପାରୁଥିବେ କେମିତି ଘଞ୍ଚ ଜଙ୍ଗଲ ଦେଇ ଆମେ ଯାଉଛୁ ତା ଘରକୁ। ପୁରା ଟାଇମ୍ ଏଠି ପାଖାପାଖି ହେଇଗଲାଣି 4ଟା, ତ ପହଞ୍ଚିବା ଉପରେ ହେଇଗଲୁଣି ପାଖାପାଖି ପୁରା। ତ ବସିଲୁଣି ବୋଧେ 11:30 ପାଖାପାଖି ବସିଲୁଣି, ଏଠି 4ଟା ହେଇଗଲାଣି। ପୁରା ଅବସ୍ଥା ସାଂଘାତିକ ହେଇଗଲାଣି। ଏତେ ବାଟ ଡାଇରେକ୍ଟ ଏତେ ବାଟ ଆସିଲାକୁ ଟିକେ କଷ୍ଟ ହେଉଛି, କିନ୍ତୁ ବାଲେଶ୍ୱର ଆସିଲେ ଲାଗିନଥାନ୍ତା, କାହିଁକିନା ଭୁବନେଶ୍ୱରରୁ ଆସୁଛୁ, ବହୁତ ବାଟ ହେଇଯାଉଛି। ତ ମାମା ଥରେ ଶୋଇକି ଉଠିକି ପୁଣି ଆଉ ଥରେ ଶୋଇଲାଣି, ତା ଦେହଟା କାହିଁ ଭଲ ଲାଗୁନି, ତାକୁ ବାନ୍ତି ଲାଗିଲାଣି। ତ ଏମିତିକା ଭାବେ ସାଇରା ମାମା ଦେଖିପାରୁଥିବେ, ପୁରା କଭରକୁ, ସିଟ୍ କଭରକୁ କାଢ଼ିକି ଘୋଡ଼େଇକି ଶୋଇ ପଡ଼ିଲାଣି ସେ। ପହଞ୍ଚିଗଲା, ଆଉ ଅଳ୍ପ ବାଟ, 1-2 କିଲୋମିଟର ରହିଲା। ତ ପହଞ୍ଚିଗଲୁ ଆସିକି ଭଉଣୀ ଶାଶୁ ଘରେ। ହଁ, ଏଇଟା ପା ଭିତରକୁ ଗୋଡ଼େଇ ଦେବା ଗାଡ଼ି ତ। ହଁ, ଏଇ ଆର ତ ସେଠି ଆମେ ରଖିନଥିଲେ, ତାଙ୍କୁ ସେ ପଟି କରି ରଖିଥିଲେ ନା। ଚାଲ, ଏଠି ସାଇଡ୍ କରିହେବ ନା। ତ ଫାଇନାଲି ଆସି ପହଞ୍ଚି ସେ ଭଉଣୀ ଘର। ଆଉ ଏତେ ଥକା ହେଇଛି, ତାପରେ ଜଷ୍ଟ ଘରେ ପହଞ୍ଚିଲା ଆଉ ଶ୍ରୀ ବାନ୍ତି କଲା, ଆଉ ଠିକ୍ସେ ଭିଡ଼ିଓ କିଛି ବନେଇ ପାଇଲିନି। ମୋ ଡ୍ରେସ୍ ଫ୍ରେସ୍ ବି ବାନ୍ତି, ସିଏ ବି ହେଇଯାଇ ବାନ୍ତି। ତ ଚାଲନ୍ତୁ ସେ ଚେଞ୍ଜ ଫେଞ୍ଜ କରିଦେଇ ଟିକେ ଅଳ୍ପ କିଛି କିଛି ଖାଇଦେବା, ଭୋକ ଲାଗିଲାଣି, ୱିଥ୍ ମୁଣ୍ଡ ବି ବୁଲେଇଲାଣି, ମାନେ ବେଶୀ ସମୟ ବସିକି ଗାଡ଼ିରେ। ତ ସେ ବି ବାନ୍ତି କରିଛି, ଅଛି ବାହାରେ। ତ ଡ୍ରେସ୍ ଚେଞ୍ଜ କରିଦେବା। ତ କହିଥିଲୁ ଖରାବେଳେ ଆସିକି ପହଞ୍ଚିକି ଭାତ ଖାଇବୁ। ଅଲରେଡ଼ି ଭାତ ସବୁ ରୋଷେଇ ହେଇଥିଲା। ଆଜି ଆମର ଏକବାର, ତ ମୋ ପାଇଁ ହେଇଛି ଅରୁଆ। ତ ଏବେ ସେ ବାଢ଼ୁଛି, କାହିଁକିନା ଅଲରେଡ଼ି ତରକାରୀ ଫରକାରୀ ସବୁ ଅଛି। ତ ଅଳ୍ପ ଅଳ୍ପ ଟିକେ ଖାଇଦେବୁ। ଏ ଭଉଣୀର ଶାଶୁ। ତ ଶ୍ରୀ ଅଲରେଡ଼ି ଆସିକି ବାହାରିଗଲାଣି ବୁଲିବା ପାଇଁ। ସୋମନାଥ ତା ପୁତୁରା ସାଥିରେ, ବଡ଼ ପୁତୁରା, ବଡ଼ ଯାଙ୍କ ପୁଅ ସାଥିରେ ବାହାରିଗଲାଣି ବୁଲାବୁଲି କରିବା ପାଇଁ ମାର୍କେଟ। ସାଇ ବି ତାର ଖେଳା ଖେଳି ଆରମ୍ଭ କରିସାରିଲାଣି। ଆମେ ଏଠି ସାର୍ ମୁଁ ଅଳ୍ପ ଅଳ୍ପ ଟିକେ ଖାଇଦେବୁ, କାହିଁକିନା ଭୋକ ଅଲରେଡ଼ି ମରିଗଲାଣି, ଖାଇବା ଟାଇମ୍ଟା ଗଡ଼ିଗଲାଣି ପୁରା। ତ ଚାଲନ୍ତୁ ଖାଇ ଖୁଆ ଦେବା ଟିକେ। ତ ଇଏ ରହିଲା ସାଧା ମୋର ଘିଅ ଅନ୍ନ, ଇଏ ରହିଲା ଘାଣ୍ଟ, ଶାଗ, ଡାଲମା।
ଏତେ ଦିନ ତମେ ଜାଣିପାରୁନ।
ତ ତାଙ୍କର ରହିଲା ଭାତ ଫାତ। ତାଙ୍କର ଟିକେ ଆଇଟମ୍ ଟିକେ ଅଧିକା ହେଇଛି ଟିକେ, ଆଉ ପନିର ଫନିର, ପୋଟଳ ନା ବାଇଗଣ କ'ଣ ସେଟା କଦଳୀ ଭଜା ହେଇଛି ନା କି। ତ ମୁଁ ତ ପିଆଜ ରସୁଣ ଖାଇବିନି, ତେଣୁ ମୋର ଅଲଗା। ଚାଲନ୍ତୁ ଖାଇଦେବା, ସେ ଭୋକ ଲାଗିଲାଣି। ଇଲୁ ଭାଇ ଆମ ବାଟକୁ ଚାହିଁ ଚାହିଁ ଖାଇଲେ କେତେବେଳେ 2:30 ବେଳେ ନାଇଁ ନା 2:30 3ଟା ଭିତରେ ପହଞ୍ଚିଲେ ଠିକ୍ ସେଟା ଖାଇ। ଟ୍ୟୁସନ୍ ଯଦି ନଥାନ୍ତା ସକାଳେ, ତାହେଲେ ଆରାମସେ ଆମେ ପହଞ୍ଚି ଯାଇଥାନ୍ତା। ଟ୍ୟୁସନ୍ ସେଇ ଗାର୍ଡ଼ିଆନ୍ ଯେଉଁ କହିଲେ, ସାର୍ ଆପଣ 8 ଦିନ ବନ୍ଦ କରିବେ, ସେଇ ଯୋଉ ଗୋଟେ ଟ୍ୟୁସନ୍ କରିକି ଆଇଲେ ଲେଟ୍ ହେଇଗଲା। ଆଉ ନହେଲେ ଆମର ପ୍ଲାନ୍ ଥିଲା କେତେବେଳେ ଆମେ 8ଟା ବେଳେ ବାହାରିଥାନ୍ତା ନା। ତାପରେ କାଲି ରାତିରେ ଯେଉଁ ମେଢ଼ ଦେଖି ଆସି ଶୋଇଲେ 1 1:30 ବେଳେ, ଶୋଇଛେ ଶୋଇଛେ। ତ ଚାଲନ୍ତୁ ଖାଇଦେବା। ତ ଖାଇ ଖୁଆ ସାରିକି ଆସିଯାଇଛି ଟିକେ ଛାତ ଉପରକୁ। ଛାତ ଉପରେ ଚାଲିଛି ଏଠି ମେହେନ୍ଦି ଲଗା। ଏଇ ଦିଟା ବାଡ଼ି ସେମିତି ବଜାନ୍ତିନି, ଦି ବାଡ଼ି ସେମିତି ବଜାନ୍ତିନି। ଦାଣ୍ଡିଆ। ତ ସାଇର ଇଏ ରହିଲା ଭଉଣୀର ପୁଅ। ମାମା, ତୁ ବାନ୍ତି କଲୁ ପରା ଲୋ, ଲେଜ୍ ଖାଉଛୁ। ଗୁଡଲି ସେ ନେଇକି ଆସିଛି, କ'ଣ କହିଲୁ, ମେହେନ୍ଦି ନେଇକି ଆସି ଗଲା, ମେହେନ୍ଦି ଗଲେ କରିବ ବୋଲି।
ମାମା, ମାମା।
ଚକୋଲେଟ ବି, ଏତିକି ଚକୋଲେଟ ଆଉ ଲେଜ୍ ନେଇକି ଆସୁଛୁ ନାଇଁ?
ମାମା ଶୁଣ, ମୁଁ ଆଙ୍କ ପିଠିରେ ଏବେ କୂଅ ଖୋଦିବି।
ହେ ମାମା, ବାବା, ବାବା, ସେଟା କଣ୍ଟା ଅଛି, ବାଜିବ ଗୁଡଲି ଦେଇ ଧର।
ତ ଏଠି ମେହେନ୍ଦି ଚାଲିଛି ପୂଜା ପାଇଁ। ଏଇଟା କ'ଣ କିଲୋ? ଓହୋ, କ୍ଲିପ୍ଟା, କ୍ଲଚରଟା। ମୁଁ ଟେନସନ୍, ଏଇଟା ଗୋଟେ କ'ଣ? ତ ସିଏ ତା ସାଙ୍ଗ ହାତରେ କରୁଛି।
ଜୁନିୟର ଭଉଣୀ କୁହ।
ଓ, ମୁଁ ଆଉ ଜାଣିଛି କି କିଏ ତୋର ଜୁନିୟର ସିନିୟର? ତ ତାର ଗୋଟେ ଓ ତମେ କରିବ। ହଁ, ତୁ ଏଇଟା କର ନା ବାବା। ମେ ଗୁଡଲି ତାର ଚାଇନା ମେହେନ୍ଦି ଅଛି, କରିଦେବୁ, ସାଙ୍ଗେ ସାଙ୍ଗେ ଧୋଇବୁ ଯେଟା। ସେଇଟା କଲେ ବେଶୀ ସମୟ ରହିବନି। କଣ ହାତ କୁଣ୍ଡେଇ ହେଲା, ଗୋଡ଼ କୁଣ୍ଡେଇ ହେଲା।
ଆମେ ଏଠି ଦାଣ୍ଡିଆ ଖେଳୁଛୁ।
ଆମେ ଯୋଉ ମେହେନ୍ଦିଟା ଆଣିନେ କି, ସେଇ ମେହେନ୍ଦିଟା ଗୁଡଲି ଦିଦି କରିଦେବେ, ହେଲା। ଏଇଟା ଭଲ ନୁହେଁ ବା ବାବା, ସେମିତି ଦିଗାଠି ବଜାନ୍ତିନି ବା, ମନା କଲି।
ଦାଣ୍ଡିଆ ଖେଳୁଛୁ।
ତ ଛାତ ଉପରକୁ ଆସିଯାଇଛି। ତାଙ୍କର ସେଇଟା ଆଜବେଷ୍ଟର ହେଉଛି ପୁରୁଣା ଘର। ଏବେ ଛାତ, ଏବେ ନୂଆ ଘରଟା ଚାଲିଛି, କାମ ଚାଲିଛି, କାମ ସରିନି। ତ ସନ୍ଧ୍ୟା ହେଇ ଆସିଲାଣି। ସାର୍ ଅଲରେଡ଼ି ଖାଇସାରିଗଲେଣି। ମୁଁ ଯାଉଛି ଚାଲି ଆସିବି। ତ ଇଲୁ ଭାଇଙ୍କର ତାଙ୍କର ଯାଇଛନ୍ତି ଟିକେ ଏଇଠି ଚାଲିବା ପାଇଁ ରାସ୍ତାରେ। ଏଇଠି ଏମାନେ ମେହେନ୍ଦି କରୁଥିଲେ, ତ ମୁଁ ଚାଲିବା ଦେଖିବା ପାଇଁ କ'ଣ ଚାଲିଛି। ତ ରାତିକା ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଛି। ରାତିରେ ହବ କ'ଣ? ସଲାଡ଼ ଦରକାର ନା ତଡ଼କା?
ରାତିରେ ହବ ଚିଲି ଚିକେନ।
ହୁଁ, ଚିଲି ଚିକେନ ଆଜି ଖାଇବୁ ତୁ ଏଠି ସପ୍ତମୀର। ତ ଏଠି ତଡ଼କା ପାଇଁ ଚାଲିଛି ତାଙ୍କର ମସଲା ଛଡ଼ା ଛୁଡ଼ି। ଏ ଛୁଆମାନେ ଏବେ ଖାଇବେ, ମୁଢ଼ି ଖାଇବେ। ଏଠି ମ୍ୟାଡ଼ାମ ଆମର ମେହେନ୍ଦି ତାଙ୍କର। ଏଲୁ ଏଇଠି ଗୋଡ଼ର ପାଣି ବୁଡ଼େଇ ବସିଛନ୍ତି। ଏଇଟା ଉଷୁମ ପାଣି, ଉଷୁମ ପାଣି, ଉଷୁମ ପାଣି ନା? ହଁ, ଡକ୍ଟର କହିଛନ୍ତି ପାଦ ବୁଡ଼େଇ ରଖିବା ପାଇଁ ନା। ତ ଏମାନେ ବସି ଏଠି ମୁଢ଼ି ଖାଉଛନ୍ତି। ତ ଏବେ ଚାଲିଛି ରୁଟି ଚୁଲିରେ। ଏଇଟା ବନା ହେଇଛି ଲୁହା ନା କ'ଣ ଚୁଲିଟା ଏଇଟା ଯେ?
ସିମେଣ୍ଟ ଚୁଲିଟା।
ସିମେଣ୍ଟ ଚୁଲି। ଆଉ ଯୋଉ ଲୁହା ଯୋଉ ଦିପଟ ବାହାରିଛି?
କିଣା ଚୁଲି, ତାର ସବୁ ସିଆଡୁ, ତା ଭିତରେ ହାଣ୍ଡି ଅଛି ତ।
ମାନେ ଧରି ତ ଟେକି ହବ ଯେଠି ନେଇ ନା ନେଇ ତ ହବନି, ପୁରା ଫିକ୍ସ ନା?
ନା, ମୁଁ ତାକୁ ଫିକ୍ସ କରିଦେଇଛି।
ଓହୋ।
କିଣା ଚୁଲିଟା, ଲୁହା ଚୁଲି।
ତ ଚୁଲି ଏଠି ବାହାରେ ଚାଲିଛି ରୁଟି ହେଇ। ତ ସୁଭଦ୍ରା ଯୋଜନାର ଏବେ ଆମର ଫର୍ମ ଫିଲ୍ଅପ୍ ଚାଲିଛି ମୋର। ଆଙ୍କର ସବୁ ଟଙ୍କା ଆସିଯାଇଛି। ତ ମୁଁ ମୋର ନେଇ ଆସିଥିଲି ପାସ୍ ବହି ଆଉ ଆଧାର କାର୍ଡ଼ ନେଇ ଆସିଥିଲି। ମା କହିଥିଲେ ନେଇ ଆସିବା ପାଇଁ, ମୋ ଶାଶୁ। ତ ଘର ବି ଫର୍ମ ଥିଲା। ଉଲ୍ଲେଖ କଲେ ଆମ ଘର ବହୁତ ଫର୍ମ ଅଛି। ତ ମୁଁ କହିଲି ତାହେଲେ, ସାର୍ କହିଲେ ତାହେଲେ ଆଣିଯା ତ ଆଧାର ବହି ଆଉ ବ୍ୟାଙ୍କ ବହି, ଏଠି ଭରିଦେବା। ଆଉ ତ ଚାଲିଛି ଫିଲ୍ଅପ୍। ତ ଏଠି ସୁମନାନ ତା ପୁତୁରା, ସେ ତାର ଫର୍ମ ଫିଲ୍ଅପ୍ କରୁଛି। ଆଉ ସେପଟେ ତାଙ୍କର ଦି ଯା ରୁଟି ଆରମ୍ଭ ହେଇଯାଇଛି, ରୁଟି କରୁଛନ୍ତି ରାତିକା ପାଇଁ। ହଁ, ଏମିତିକା ଭାବେ ଚାଲିଛି। ହଁ, କ'ଣ? ହଁ, ଖେଳ। ଏ ଘର ଶ୍ରୀ ତାର ସେଠି ଗୁଡଲି ପଢୁଛି, ତା ପାଖରେ ଶୋଇଛି। ତ ଏବେ ଆଙ୍କର ଚାଲିଛି ମେହେନ୍ଦି। ଅପାର ହେଇସାରିଲାଣି। ଅଞ୍ଜୁବା, ଦେଖାଅ ତ। ଆମ ଗୁଡଲିଟା ଗୋଟେ ଆର୍ଟିଷ୍ଟ, ବଢିଆ ସୁନ୍ଦର କରୁଛି। ଏବେ ତା ମାର ବସି କରୁଛି, ବଢିଆ ହେଇଛି। ସେ ତୁ କରୁଛୁ ନିଜେ ଦେଖି ତୋର ତୁ ସମସ୍ତଙ୍କର କରୁଛୁ, କିନ୍ତୁ ତୋର କିନ୍ତୁ ଜଣା ପଡୁନାହିଁ। ଏ କାଲି କରିଦେଇଥିଲା, ଗାରେଇ ଗୁରେଇକି ଅବସ୍ଥା ରଖିନାହିଁ।
କଲାଣି। ଇଏ ସେଇ ଭଳିଆ ଲଗେଇବ ଧୋଇବ, ଲଗେଇବ ଧୋଇବ।
ତାଙ୍କର ଦି ଜଣଙ୍କ ପରେ ମୋ ପାଳି, ମୁଁ କରିବି ଏବେ। ମୋର ଚାଇନା ମେହେନ୍ଦି ଯେମିତି ସାଙ୍ଗେ ସାଙ୍ଗେ ପାଚିବି, ସାଙ୍ଗେ ସାଙ୍ଗେ ଧୋଇଦେବି। ଆଉ ଏପଟରେ ବସିକି ସବୁ କଥାବାର୍ତ୍ତା ଚାଲିଛି ସାର୍ ଏକାର, ଛୁଆମାନେ ଖେଳୁଛନ୍ତି। ତ ସେମାନେ ତାଙ୍କର ମେହେନ୍ଦି ଚାଲିଛି। ରୋଷେଇବାସ ସରି ସୁରା ଯାଇକି ସାର୍ ବସି ବାହାରେ କଥା ହେଉଛନ୍ତି। ମୁଁ ଟିକେ ଶୋଇ ପଡ଼ିଥିଲି, ମୋ ମୁଣ୍ଡ ଏତେ ଜୋରସେ ବିନ୍ଧିଲା, ମେଡ଼ିସିନ ଖାଇକି ବୋଧେ 2 ଘଣ୍ଟା ପାଖାପାଖି ଶୋଇଯାଇଥିଲି। ଏବେ ଟାଇମ୍ ହେଇଛି 8:30। ସନ୍ଧ୍ୟା 6:30 7ଟା ପାଖରୁ ଶୋଇଥିଲି, ଏବେ ଉଠିଲି। ତ ଏବେ ଟିକେ ମେହେନ୍ଦି କରିଦେବା ସ୍ତ୍ରୀକି, ତାପରେ ଖୁଆଇଦେବା, ତାପରେ ଖାଇ ଖୁଆ ଦେଇ ରେଷ୍ଟ ନେବା। କାଲି ସକାଳେ ପୁଣି ଶୀଘ୍ର ଯିବାକୁ ଅଛି, ପୂଜା କରିବାକୁ ଅଛି। ଏମିତି ହୁଏ। ତ ଏବେ ଟାଇମ୍ ଆସିଯାଇଛି ମୋର ମେହେନ୍ଦି କରିବାର। ତ ମୋର ମେହେନ୍ଦି ଚାଲିଛି। ଶ୍ରୀ ମାମା ଖାଲି ବାର ବାର କରୁଛି, ହାତ ବାର ବାର ଧୋଉଛି। ପୁଣି କ'ଣ ହେଲା? ଫୁଲେଇ ରାଧା ପିଲ ସେଠି ମିଆଁଟି ପାଖରେ ରଖିଦେଇ ଆସିଥିଲୁ ବା। ଭାରି ବଦମାସ ହଉଛି, ସବୁ ଜିନିଷ ଖାଲି ଜିଦି କରୁଛି। ମିଆଁଟିକି ପଚାର, ମିଆଁଟିକି। ତ ଫାଇନାଲି ଡନ୍ ହେଇଯାଇଛି ମୋର ମେହେନ୍ଦି। ବେଶୀ କଲିନି, କାରଣ ପେସେନ୍ସ ନାହିଁ ଆଉ ବେଶୀ ସମୟ ବସିକି କରିବା ପାଇଁ। ତ ବହୁତ ହି ବଢ଼ିଆ ସେ କରୁଛି, ସମସ୍ତଙ୍କ ହାତରେ ସେ କରୁଛି ନିଜେ, କିନ୍ତୁ କାଲି ପାଖରୁ କରୁଛି, ତାର ଛାଡ଼ିଗଲାଣି। ତ ଇଏ ରହିଲା ଦୁର୍ଗା ପୂଜାର ମେହେନ୍ଦି, ମୋ ଭଉଣୀ ଝିଅ କରିଦେଇଛି। କେମିତି ଲାଗୁଛି ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। ତ ମେହେନ୍ଦି ସରିଲା, ଆଉ ଟିକେ ପୁରାକୁ ଧୋଇ ଧୁଆ ଦେବି। ଧୋଇ ଧୁଆ ଦେଇକି ଖିଆଖୁଇ କରିକି ଟିକେ ଶୋଇପଡ଼ିବା। କାଲି ସକାଳେ ପୁଣି 7ଟା ବେଳକୁ ଡଲା ଲାଗିବାକୁ ଅଛି। ତ ଏଇଠୁ ଏକାଥରେ ପୂଜା ସାରିକି ହିଁ ଘରକୁ ଯିବୁ, କାହିଁକିନା ଘରକୁ ଯାଇକି ପହଞ୍ଚିକି ପୁଣି କେତେବେଳେ ପୂଜା କରିବୁ। ତ ଏଇଠି ପୂଜା ସାରିଦେଇକି ପଳେଇବୁ ଏକାଥରେ। ତ ଖାଇ ଖୁଆ ଦେଇକି ଟିକେ ଚାଲନ୍ତୁ ରେଷ୍ଟ ନେବା। ଆଜି ଭିଡ଼ିଓଟା ଏଇଠି ଏଣ୍ଡ କଲି। ରହିଲି, ଟାଟା, ବାଏ ବାଏ।